Friends, good morning. ମୁଁ ଆପଣମାନଙ୍କର ଆସିଗଲି ପୁଣି ଆଉ ଥରେ ଲିନୁ ମହାନ୍ତି। ଆଉ ବହୁତ ଦିନ ହେଇଗଲାଣି ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିନଥିଲି, କାରଣ ଯେଉଁ ବୁଲିବାକୁ ପଳେଇଥିଲି ସେ ତା'ର ବ୍ଲଗ୍ର ଡେଲିର ଦେଇ ଚାଲିଛି 2 ଦିନ ହେଲାଣି। ଆଉ ତା ପୂର୍ବରୁ ତ ଆମର ଦେଖିଥିବେ ଭୋଜି ଭାତର ବି ଗୋଟେ ଭିଡ଼ିଓ ଦେଇଥିଲି। ଏମିତି ହେଇଗଲାଣି କେତେ ଦିନ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିନଥିଲି ଆପଣମାନଙ୍କୁ। ଆଜି ସ୍ପେସିଆଲି ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଉ ବହୁତ ବହୁତ ଆପଣମାନଙ୍କ ପାଇଁ କି ଭିଡ଼ିଓ ଯେଉଁ ଦେଇଛି, ଆପଣମାନେ ଯେଉଁ ଦେଖୁଛନ୍ତି, ବହୁତ ଜଣ ଦେଖୁଛନ୍ତି, ସେମାନଙ୍କ ପାଇଁକି ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଏମିତି ଭିଡ଼ିଓଟି ମୋର ଦେଖନ୍ତୁ, ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ପୁଣି ଷ୍ଟାର୍ଟ କରୁଛି। ଚାଲନ୍ତୁ, ପୁଣି ଆଉ ଥରେ ଯିବା, ଫଟାଫଟ ଦେଖିବା କ'ଣ କ'ଣ ବନାଉଛି, କ'ଣ କରୁଛି। ଫ୍ରେଣ୍ଡ, ଦେଖନ୍ତୁ, ଆମର ଏବେ ଚାଲିଛି ଉପମା। ଉପମାରେ କ'ଣ କ'ଣ ସବୁ ପଡ଼ିଛି?
ବିରି ଡାଲି, ମୁଁ
ବୁଟ ଡାଲି, ବିରି ଡାଲି ଆଉ ଗାଜର, ବିନ୍ସ,
କୋବି,
ସବୁ ପ୍ରକାର ପକେଇକି ଉପମା ବନାଉଛୁ ଆଜି। ତାପରେ ଆମର ଏମିତି ଉପମା ବନେଇଦେବା। ସକାଳରେ ତ କାମ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଏବେ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିସାରିଛି। ତାପରେ କ'ଣ କ'ଣ ସକାଳର କାମ ଚାଲିଛି, ଏମିତି ସବୁ ଦେଖି ଚାଲିଛି। ଆମେ ଟିକେ ଏମିତି ଉପମା ବନେଇ ଗରମା ଗରମ ଖାଇଦେବା, ଆଉ ପୁରା ଟେଷ୍ଟି ଟେଷ୍ଟି ପୁଣି ଉପମା ଖାଇଦେଲା ପରେ ଆପଣମାନେ ସମସ୍ତେ କ'ଣ ନାସ୍ତା ସବୁ କରିସାରିବେଣି, ଆଉ ବହୁତ ଭଲ ଭଲ ନାସ୍ତା ସବୁ କରିଥିବେ କିଏ କ'ଣ କେମିତି। ଆଉ ଆମର ଟିକେ ଉପମା ଆଜି ହେଉଛି ଆମର, କାରଣ ଉପମାଟା ବହୁତ ଭଲ ଲାଗେ ଆଉ ସମସ୍ତଙ୍କୁ ଆରାମରେ ବଢ଼ିଆ ବହୁତ ଜଲ୍ଦି ବନେଇଦେଲେ ସମସ୍ତଙ୍କୁ ହେଇଯିବ ଫଟାଫଟ, ଟିକେ ଖାଇଦେବୁ ସମସ୍ତେ। ଆଉ ଚାଲ ନାଇଁ କି ଆଉ ଖାଇଦେବା। ଝିଅ ଯାଇଛି ସ୍କୁଲ, ଆସିନି, ଆସିବ ଏବେ 11:55ରେ। ଆଉ ସାନ ବସିକି ସେଠି ତାର କ'ଣ ଗୋଟେ ଖେଳୁଛି ଯାଉଛି। ଆଉ ଆମର ଏମିତି ସବୁ କାମ ଚାଲିଛି। ଆଉ କ'ଣ କହିବି, ଏମିତି ଚାଲିଥାଉ। ତାପରେ ଆଉ ଦେଖାଉଛି ଆଉ ଆପଣମାନଙ୍କୁ ଆଉ କ'ଣ କରୁଛୁ କ'ଣ। ଭାତ ଡାଲି ଆମର ଅଲରେଡ଼ି ହେଇଗଲାଣି। ଆଉ କ'ଣ ରୋଷେଇବାସ କରିବା, ତାପରେ କ'ଣ କରିବା କ'ଣ ନାହିଁ। ଆଉ କ'ଣ ଡିନର୍ ପାଇଁ କେମିତି କ'ଣ ବନେଇଛୁ?
ଡିନରଟା ଆଜିର ରୁଟି ଡାଲମା ରାତିର, ଆଉ ଏଇଟା ସକାଳର ପାଇଁକି ଟିଫିନ୍ ଦହିବରା ଛୁଆ ନେବେ, ଖାଇକି ଯିବେ। ଆଉ
ମୁଁ ଭୁଲରେ କହିଦେଲି ଡିନର୍ ପାଇଁ, କିନ୍ତୁ ଏଇଟା ସକାଳ ପାଇଁକି ନାସ୍ତା ବନା ହେଉଛି। ଦହିବରା ଟିଫିନ୍ ନେବେ ଛୁଆ, ଆଉ ଆମେ ସକାଳେ ସମସ୍ତେ ଦହିବରା ଟିଫିନ୍ କରିବୁ। ରହୁଛି, ପୁଣି କାଲି ଆଉ ଭିଡ଼ିଓ ବନେଇଲା ପରେ ଆପଣଙ୍କ ସହିତ ମୁଁ ସବୁ ଆଡ଼୍ କରିକି ଦେବି, ଭିଡ଼ିଓଟି ପୋଷ୍ଟ କରିବି। ଆଉ କାଲି ତ ରହିଛି ମୋର ପାର୍ଟ 2, ପୁଣି ଦେଖିବେ ଆଉ ଅଲଗା ଭିଡ଼ିଓ। ଏଇଟା ପରଦିନ ପାଇପାରିବେ ଏ ଭିଡ଼ିଓଟି। ଆଉ ରହୁଛି, ଆଉ ଭିଡ଼ିଓ ବନେଇଲା ପରେ କଥା ହେବା। ଦେଖନ୍ତୁ, କାଲି ସକାଳ ଟିଫିନ୍ କ'ଣ ହେବ। ମୋ ତଣ୍ଟି ବସିଯାଉଛି, ମୁଁ କହିପାରୁନି। ଜିନୁ କହିଦେଉଛି କ'ଣ ବନା ହେଉଛି କ'ଣ ନାହିଁ। କ'ଣ ଏଇଟା?
କାଲି ସକାଳର ଟିଫିନ୍ ହେଉଛି ଛୁଆମାନଙ୍କର ଦହିବରା। ବରା ଛାଣିକି ପାଣିରେ ଭିଜା ହେଇଯାଇଛି। କାଲି ଛୁଆମାନେ ଦହିବରା ଟିଫିନ୍ ନେବେ, ଟିଫିନ୍ ଖାଇକି ବି ଯିବେ। ହଉ, ହଁ, ଦହିବରା ନେବେ। ଆଉ ଚାଲନ୍ତୁ, ଏବେ ଡିନର୍ କରିକି ବ୍ଲଗ୍କୁ ଏଇଠି ଏଣ୍ଡ କରିବା।
ଶୋଇପଡ଼ିବା। ଏଣ୍ଡ ନାହିଁ, ବ୍ଲଗ୍ ପୁଣି ଚାଲିବ। ଏଇଟା ଭିଡ଼ିଓଟି ଆପଣମାନେ ଦହିବରାଟାର ରହିଲା, କାଲି ପୁଣି ସକାଳେ ଯେଉଁ ବ୍ଲଗ୍ ଆଉ ବନେଇବି, ତାପରେ
ହଁ ହଁ ଆଡ଼୍ କରିକି ଦେବେ। ହଁ, ଠିକ୍ ଅଛି।
ଆଜି ରାତିର, କାଲି ସକାଳର ମର୍ଣ୍ଣିଂ ଟିଫିନ୍ ପାଇଁକି ରେଡ଼ି କରିଦେଲି ତ, ସେଥିପାଇଁକି ବ୍ଲଗ୍ ଟିକେ ବନେଇ ଦେଇଛି। ଚାଲନ୍ତୁ, ରଖିଦିଅ। ଦେଖନ୍ତୁ, ଦହିବରା ଆମର ଆସିଗଲା, ଯେଉଁ କାଲି କହୁଥିଲି ବନେଇଥିଲୁ ରାତିରେ, ସକାଳେ ଆଜି ଟିଫିନ୍ ଆମର ହେଇଗଲା ଦହିବରା। ଦହିବରା କେମିତି ହେଇଛି? ଦହିବରାରେ କ'ଣ ପକେଇଛୁ? ମୁଁ ପକେଇଛି ମିକ୍ସଚର, ଧନିଆ ପତ୍ର ଚଟଣି, ତା ଦେହରେ ବିଟ ଲୁଣ, କଞ୍ଚା ଲଙ୍କା, ଖାଲି ପିଆଜ ପକେଇନି, ଆଉ ସବୁ ପକେଇଛି, ଆଣିକି ଆସିଛି। ଏମିତି ପକେଇ କରି ଖାଆନ୍ତୁ। ଏଇଟା ଘରୋଇ ଷ୍ଟାଇଲ୍ ଖାଇବା। ଥଣ୍ଡା ନାକ ମୋର ଫିଟୁନି କି ପାଟି ତଣ୍ଟି ବି ଖୋଲୁନି। ଆଉ ଦହିବରାଟା କେମିତି ହେଇଛି ଖାଇକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି? ତୋତେ କେମିତି ଲାଗୁଛି? ଭଲ ଲାଗୁଛି? ହଁ।
ଥଣ୍ଡା ହେଇଛି।
ହଁ, ଆମକୁ ତ ଥଣ୍ଡା ଜୋରେ, ମୁଁ ଜୋର ବି କହିପାରୁନି, ଯେମିତି ଧୀରେ ଧୀରେ ସ୍ଲୋରେ ସ୍ଲୋରେ କହୁଛି, ଜୋର ଚିଲେଇ କହିପାରୁନି। ଆହ, ବଢ଼ିଆ ମସ୍ତରେ ବୁଲାବୁଲି ଯେଉଁ ହେଇଗଲା, ଯାହା ଥଣ୍ଡା ଥିଲା ତ ଆହୁରି ମୋତେ ତ ଜୋର ଧରିଦେଲା। ଆଉ
ଭୋକ କଲାଣି, ଖାଇଦିଅ।
ସେ ତାର ଖାଇସାରିଲାଣି, ମୁଁ ତାକୁ ଦେଖେଇଛି, କହୁଛି ଖାଇଦିଅ ଆଗ, ତାପରେ ଦେଖେଇବ। ଚାଲନ୍ତୁ ଖାଇଦେବା। ଏବେର ଦେଖନ୍ତୁ ଖରାବେଳର ଖାଇବା ଆମର। ଟମାଟର କେମିତି କେତେ ବଡ଼ ବଡ଼ ଟମାଟର, ରେଡ଼୍ ରେଡ଼୍ କଲର୍ର, ତାକୁ ରଖିଛୁ। ତା ଦେହରେ ପିଠା ନଡ଼ିଆ ପକେଇକି ଚକଡ଼ିବୁ।
ନାଇଁ, ପିଠା ଆଡ଼ିକାରେ ପକେଇକି ଭାଜିଥିଲୁ କଡ଼େଇରେ ବୋଲି ସେଥିପାଇଁ ଆଣିକି ପିଠା ଆଡ଼ିକାରେ ରଖାହେଇଛି ପ୍ଲେଟ୍ରେ। ପିଠା ଆଡ଼ିକା ସାଙ୍ଗେ ମିଶିକି ପିଠା ଆଡ଼ିକାଟା ଆକ୍ଚୁଆଲି ଆଡ଼େ ରହିବ ପିଠା ଆଡ଼ିକାଟା। ମୁଁ ସେ ମାନେ ଫୁଲକୋବି ଦେଖନ୍ତୁ, ଆଗ ଫାଷ୍ଟ ବାଇଗଣ ଛଣା ହେଉଛି, ଚାଉଳ ଗୁଣ୍ଡ ଆଉ ହେଲା ବେସନ ଦେଇକି ଛଣା ହେଇଗଲାଣି ଏତିକ। ଆମର ତ ବେଶିଆଲି କଡ଼େଇ ବସିଛି। ଆଉ ଏଇଟା ଫୁଲକୋବି ବି ଛଣା ହେବ ଖାଇବା ପାଇଁ, କାରଣ ବାଇଗଣ ଗୁରା ଆମେ ଖାଇବୁ ଆଉ ଦିଅର ଖାଇବେନି। ମୋର ତାଙ୍କର ଦେହ ହାତର ଇନଫେକ୍ସନ୍ କ'ଣ ହେଇକି ଟିକେ ସବୁ ହେଇଛି ହାତ ଗୋଡ଼ ସବୁ ଏମିତି, ସେ ବାଇଗଣ ଖାଉନାହାନ୍ତି କୁଣ୍ଡେଇ କାଣ୍ଡେଇ ହେଲାକୁ। ସେ ଫୁଲକୋବିର ଚିପ୍ସ ଖାଇବେ, ତାଙ୍କର ଛଣା ହେବ। ଆମର ଟମାଟର ତ ଏବେ ଭର୍ତ୍ତା ହେବ, ପିଆଜ ଫିଆଜ ପଡ଼ିକି ଚକଟା ହେବ, ପାଗ ଗୋଟେ। ଆଉ ଡାଲି ତ ହେଇଯାଇଛି। ଆଜିର ଖାଇବା ଆମର ଏତିକି, ଆଉ କିଛି ବେଶୀ ବନେଇନୁ, ଏତିକି କରି ଖାଇଦେବା। ଛୁଆଙ୍କର ମାଛ ତରକାରୀ ଭାତ ଥିଲା, ଛୁଆଙ୍କୁ ଖୁଆଇ ସାରିଲୁଣୁ। ଆଉ ଆମେ ଏତିକି କରି ଖାଇଦେବା, ତାପରେ ବ୍ଲଗ୍ଟି ଏଇଠି ରଖିଦେବା। ଆଉ କ'ଣ ଭିଡ଼ିଓ ବନେଇବା, ତାପରେ ଆପଣଙ୍କ ସହିତ ସେୟାର କରିବା। ଫ୍ରେଣ୍ଡସ୍, ଏବେ ଆସିକି ଗୁଡ଼୍ ନାଇଟ୍ ଟାଇମ୍ର ହେଇଗଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ରୋଷେଇ ସରିନି। ରାତି 10ଟା ହେଇଗଲାଣି। ଆଉ ମୁଁ ଟିକେ ପଳେଇଥିଲି ମୋ ମା ପାଖକୁ, ସେଠି ବସିକି ଆସିଲେ ଆଉ ଲେଟ୍ ହେଇଗଲା। ଆଉ ଭିଡ଼ିଓ ମୋର ଆଜି ସକାଳର ବେଶୀ କିଛି ଭିଡ଼ିଓ ବନେଇନି, ଅଳ୍ପ ବନେଇଛି। ତା ଦହିବରା ଫରିବରା ସବୁ ପରଦିନ କରିଥିଲି ଭିଡ଼ିଓ, ତା ଭିଡ଼ିଓ ଥିଲା, ସରି, ଦେଇପାରିନଥିଲି ଆପଣଙ୍କୁ ଭିଡ଼ିଓଟି। ସେଥିପାଇଁ ଆଜିର ଭିଡ଼ିଓ ସହିତ ଜଏନ୍ କରିକି ସେ ଭିଡ଼ିଓ ବି ଦେବି ଆପଣମାନଙ୍କୁ। ଆଉ ଇଏ ଆସିକି ମୋବାଇଲ ଦେଖୁଥିଲା ବସିକିରି। ଯେମିତି ମୋବାଇଲ ନେଇଗଲି, ମୁଁ ଟିକେ ଦେ ଭିଡ଼ିଓ ଟିକେ କରିବି, ଟ୍ୟୁସନ୍ ଆସିଗଲା, ସାଙ୍ଗେ ସାଙ୍ଗେ ତା ମୁହଁଟା ଶୁଖିଯାଉଛି। ଖାଲି 24 ଘଣ୍ଟା ମୋବାଇଲ ଦରକାର, ନାଇଁ କି? ମୁଁ କ'ଣ ଆଖି କାଟୁଛି ଆଉ?
ଆଖି କାଇଁ କାଟିବ?
ଆଉ ଆଖିଟାକୁ ଦାବୁଛୁ।
କାମ କରୁଛୁ, ମୁଁ ମୋର ଦେଖୁଛି, ତୁ କଣ କରୁଛୁ ସେଇଟା ଦେଖୁଛି ଆଉ।
ଆଖିଟା କାଟୁଛି?
ଆଖି କାଟୁନି।
ଆଖିରେ ପାଣି ପାଣି ଦେଖେ ଥଣ୍ଡାରୁ।
ମୁଁ ନିଜେ ଏମିତି ଦାବି ଦେଲି ବୋଲି ପାଣି ବାହାରିଲା।
କଣ ପାଇଁ?
ମୋ ହାତ ବାଜିଗଲା।
ଥଣ୍ଡା ପ୍ରବଳ ହେଲାଣି।
ଏମିତିକା ବ୍ରାଉନ ମମି, ଇଏ ହଉଛି ବ୍ରାଉନ ମମି କହୁଛି, ଇଏ ବ୍ରାଉନ ମମି।
ସପ୍ତାହ ହେଲାଣି। ଗୋଟେ ଇଏ ଗୋଟେ ହେଲା ପିଲା।
କାହା ଘରେ ବ୍ରାଉନ ମମି ଅଛନ୍ତି ମୋ ମମି ପରିକା?
ଚୁପ୍ ରହ। ବ୍ରାଉନ ନା କମଳ?
ଆରେ, ଇଏ ଜାଣିନଥିବ ବ୍ରାଉନ ମାନେ କଣ।
ଶୁଣୁ।
ଆଉ କହୁଛି।
ପାଟି ହେଲା, ଇଏ ନା ଗୋଟେ ପିଲା 5 ଦିନ ହେଲାଣି ଗାଧେଇନି।
ବ୍ରାଉନ ମମି, ଇଏ ଭଗବାନ, କି ମିଛ!
ଅଗାଧୁଆ। ଛି ଛି ଛି, ପିଲା ଗୋଟେ 5 ଦିନ ଗାଧେଇନି। କାଲି ସଣ୍ଡେ ଅଛି, ଗାଧେଇବ କରିଛି ଏକାଥରେ। ଖାଲି ପରଫ୍ୟୁମ୍ କୁଆଡ଼େ ଗଲା ସେ ପରଫ୍ୟୁମ୍?
ବିଲକୁଲ ନାହିଁ, ମୁଁ ଡେଲି ଗାଧାଏ। ମୁଁ ଏତେ ମିଛ କହିବୁ? ଛି।
ଖାଲି ଡିଓ ଡିଓ ମାରିକି ଯାଉଛି ସ୍କୁଲ। ଆପଣମାନେ ଶୁଣୁଥାନ୍ତୁ।
ନିଜେ ଗାଧେଇବୁନି ବୋଲି।
ମୁଁ ଗାଧଉନି।
ମମି, ଛି।
ମୋ ଫେସ୍ ରୁ ଲାଗୁଛି?
ମୋ face ରୁ ଲାଗୁଛି?
ଦେଖନ୍ତୁ ଦେଖନ୍ତୁ, କାହା face ରୁ ଲାଗୁଛି?
ଦେଖ, ଦେଖ,
ମୁଁ ଲାଗୁଛି ନା ସେ ଲାଗୁଛି?
ଇଏ ମୁଁ ଗାଧେଇବିନି, ଇଏ ରହିଯିବ କେବେ ହବନି ଗାଇସ୍।
ନା, ନା, ଗାଇସ୍ ଫାଇସ୍ ନୁହଁ, କିଛି ନୁହେଁ, totally ଗାଧେଇନି।
କେବେ ନାହିଁ। ମୁଁ ଗାଧାଏ ୟାର। ମୁଁ daily ଗାଧାଏ ୟାର, ମୁଁ ଡେଲି ଗାଧାଏ। ହଁ।
ଗାଧଉନି।
କାଲି ଗାଧେଇ ନଥିଲି, ଆଜି ଗାଧେଇ ନଥିଲି।
ହଁ, ସତ କହ।
ସେତିକି। ସତ ସତ।
Mummy promise.
Mummy promise.
ଏ ମମି ପ୍ରମିସ୍ କହ କହ। ଆଙ୍ଗୁଠି କାଇଁ ଛନ୍ଦୁଛୁ?
ନା, ମୁଁ ସତରେ ଗାଧେଇନି, ୱାନ୍ ୱିକ୍ ହେଲାଣି ଗାଧେଇନି। ମୋ ଗାଧୁଆ କେମିତି ମୋ ଗାଧୁଆ କେମିତି ଜାଣିଛନ୍ତି?
ନ ଗାଧେଇଲେ ଜାଣିଛନ୍ତି ପେଟ ଗରମ ହବ, କାଶ ପୁଣି ଚୁପ୍, ମାଡ଼ ଦେଖ।
ଜାଣିଛନ୍ତି କି ଆପଣ? ତେରା ଘର ଯାଏଙ୍ଗା। ଶୁଣା, ମୁଁ ଯେତେବେଳେ ସକାଳୁ ଉଠିଲି।
ଆଗ ସରି କହ ମୁଁ ସମସ୍ତଙ୍କୁ, ମୋ ଫ୍ରେଣ୍ଡସ୍ ମାନଙ୍କୁ।
କଣ ପାଇଁ?
ଅଭଦ୍ରାମି କଲୁ, ସରି।
ଓ ଭାଇ, ଯାଆନ୍ତୁ, ମୁଁ କାହାକୁ ସରି
କହିବୁନି ତ? କହିବୁନି ତ? ଆଉ ମୁଁ ଟିକେ ମୋବାଇଲ ନେଇକି ପଳଉଛି।
I am sorry.
ନା, ମତେ କଣ, ସମସ୍ତଙ୍କୁ କହ ସରି।
କରୁଛୁ ତୋତେ।
କହ ସରି କହୁଛି, ଖୁଲାସା କାହିଁ କରୁଛୁ?
ଆରେ ଆକ୍ଚୁଆଲି ନା, ମୁଁ ସେଦିନ ସ୍କୁଲ, ଚୁପ୍ ରହ, ମଣ୍ଡେ ଦିନ ସ୍କୁଲ ଖୋଲିଲା, ମୁଁ ସ୍କୁଲ ଯିବି ବୋଲି ତରତରରେ ମୁଁ ଉଠି ପାରିଲିନି, ମୁଁ ଗାଧେଇଲିନି ଆଉ ପଳେଇଲି।
ନ ଗାଧେଇଲେ-
ତା ପରଦିନକୁ ଆମେ ଗଲୁ ବୁଲିବାକୁ ଗଲୁ।
ତାପରଦିନ ଯାଇନି, ଆମେ ବୁଧବାର ଯାଇଥିଲେ ବୁଲିବାକୁ।
କେବେ ଯାଇଥିଲୁ? ଯୋଉଦିନ ତ ସ୍କୁଲ ଖୋଲା ସେଇଦିନ ଗଲୁ।
ମଣ୍ଡେ ଖୋଲିନି, ଟ୍ୟୁସଡେ ସ୍କୁଲ ଖୋଲିଲା।
ହଁ, ଆମେ ତ ୱେଡନେସଡେ ଗଲୁ।
ହଁ, ମୁଁ ତୁ କହୁଛୁ ମଣ୍ଡେ ଦିନ ଆମେ ସ୍କୁଲ
ସରି, ମୁଁ ତାହେଲେ ବାବୁ ଭୁଲ ଥିଲି। ସେଇ ଯୋଉଦିନ ସ୍କୁଲ ଖୋଲା ତା ପରଦିନ ଆମେ ଗଲୁ ସ୍କୁଲ। ତା ପରଦିନ ଅକ୍ଷୟଶିଳା ବାହାରିଥିଲୁ, ଅକ୍ଷୟଶିଳା କହୁଛି, ପ୍ରଧାନ ପାଠ ବାହାରିଲୁ। ମୁଁ କହିଲି ଗାଧେଇ ପଡ଼ିବି, ଦାଦା ମନା କରିଦେଲେ। ତ ମାମୁଁ କହିଲେ ହଁ ଗାଧେଇ।
ଆଉ ସକାଳୁ ଗଲାକୁ ବେଶୀ ଥଣ୍ଡାରେ ଇଏ ହବ, ଗାଧେଇଲାନି।
ଗାଧେଇଲିନି। ତା ପରଦିନ ଆଉ ମତେ ଇଚ୍ଛା ହେଲାନି, ସରିଲା 3 ଦିନ ଏମିତି, ଆଉ ଆଜି ଗୋଟେ ଦିନ ଗାଧେଇଲେନି।
ଆସିବ କି ନାଇଁ କଣ କହିଥିଲା କି?
ମା ଆସିଗଲେ ଟିକେ ପଚାରିବା ପାଇଁ, ସେଥିପାଇଁ କି ବ୍ରେକ୍ ନେଇ ଦେଇଥିଲୁ ଆମେ ମା ଝିଅ। ଆମର ଟପିକ୍ କୋଉଠି ଥିଲା?
ମୁଁ ଗାଧେଇ ନଥିଲି, 3 ଦିନ ଗାଧେଇନି ମାତ୍ର।
3 ଦିନ କ'ଣ, ସେଠି ଯୋଉ ବୁଲିବାକୁ ଗଲୁ, ତାପରେ ଦିନ ଗୁରୁବାର ଟିକେ ଗାଧେଇଲାନି, ଥଣ୍ଡା ଥିଲା।
ଆଉ ଆଜି ଗାଧେଇ ନଥିଲି।
ହଁ, ଆଜି ଗାଧେଇଲାନି। ସେତିକି ଇଏ କଲାନି କ'ଣ, ସେ ଡେଲି ନହେଲେ ସକାଳୁ ଗାଧେଇ ଯାଉଥିଲା। ଏଇ ଯେଉଁ 2 ଦିନ ତାର ମଝିରେ ଗ୍ୟାପ୍ ହେଇଗଲେ ଗାଧେଇବା, ସେ କ'ଣ କରିବ ନା ତାର ଆଉ କହିବ ମୁଁ ଗାଧେଇବିନି, ଗାଧେଇବିନି। ସିଏ ବି କୁହେନି। ଘରେ ଆମର କ'ଣ ଥଣ୍ଡା ଅଧିକା ପଡ଼ିଲେ ମନା କରିଦେଲେ, ବଡ଼ ଲୋକମାନେ ମନା କରିଦେଲେ ନା ଗାଧେଇବିନି, ସେଇ ଏପଟ ସେପଟ ହେଇକି ଗାଧେଇନି।
ଆଉ ଥରେ ଦେଖନ୍ତୁ, ଯୋଉଦିନ ଆପଣ ଗାଧେଇବେନି, ତା ପରଦିନ ବିଲକୁଲ ଇଚ୍ଛା ହବନି ଗାଧେଇବା ପାଇଁ, ବିଲକୁଲ ବି ଇଚ୍ଛା ହବନି।
ସେଥିପାଇଁ
ଆଉ ଯୋଉଦିନ ମୁଁ ଥରେ ଗାଧେଇ ଦିଏ, ମୁଁ ବାର ବାର ଇଚ୍ଛା ହୁଏ ଗାଧେଇବା ପାଇଁ ଖାଲି।
ସେମିତି କରିକି ଦି ଭଉଣୀ ଯାକ, ଇଏ ବି ନୁହଁ, ଦି ଭଉଣୀ ଯାକ ସେମିତି କରିକି ଗାଧଉନାହାନ୍ତି। ଆଉ ଏ କରି କିନ୍ତୁ କାଲି ଯଦି ଗାଧେଇଲେ ସୋମବାର ଠାରୁ ପୁଣି ଦେଖିବ ରୁଟିନ୍ ଚାଲିବ ଡେଲିର।
କାଲି ତ ଏକାଥରେ
ମୁଁ ତ ଗରମ ପାଣି କରିଦିଏ ଥଣ୍ଡା ଦିନ ପାଇଁ। ଗାଧେଇଗଲେ, ଗାଧେଇଲେ କ'ଣ ଜାଣିଥିବେ ଆପଣମାନେ, ପେଟ ଗରମ ନାହିଁ, କିଛି ନାହିଁ, ବହୁତ ଭଲ ରହିବ ଦେହ। ଗାଧେଇବା
ବାଏ ବାଏ, ଟାଟା। ଏଇଠି ଆମ ଟପିକ୍ ଓଭର ହେଲା, ମମି ଷ୍ଟପ୍ କର।
ନାଇଁ, ମୁଁ ଟିକେ ଦେଖେଇ ଦେଉଛି ରାତିରେ ଆମର କ'ଣ ରୋଷେଇ ଫୋଷେଇ ହେଉଛି। ଜିନୁ ଟିକେ ଦେଖେଇ ନେଇ ଆସୁଛି, ତାପରେ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ବେଶୀ ତ ଭିଡ଼ିଓ କିଛି ବନେଇବାର ନାହିଁ। ଆଜିର ଛୋଟ ମୋଟ ଭିଡ଼ିଓକୁ ଆପଣମାନଙ୍କୁ ଟିକେ ଭଲ ପାଇବା ମିଳିବା ଦରକାର। ଆଉ ଜିନୁ ତାର ଏଠି, ଆମର ଲେଟ୍ ହେଇଗଲାଣି ରୋଷେଇ, ଦେଖନ୍ତୁ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଲା। ଇଏ ବି ମାର୍କେଟ ପଳେଇଥିଲା, ଆସିକି ବନ୍ଧାକୋବି, ଆଳୁ ଫାଳୁ, ଗ୍ରୀନ୍ ମଟର, ବିନ୍ସ, ଗାଜର ସବୁ କାଟୁଛି। ଦେଖନ୍ତୁ, ଆମର ଏବେ ଏଇଟା ଭଜା ଗୋଟେ ହେବ ଆଉ ରୁଟି ବନେଇଦେବା। ମୁଁ ଯାଉଛି ଅଟା ଚକଡ଼ିକି ରୁଟିର ଆୟୋଜନ କରେ, ସେ ଭଜାଟା ବସେଇ ଦିଅ, ଧଡ଼ା ଧଡ଼ କରିବ, ଗରମ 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 ଦେଇଦେବୁ ସମସ୍ତଙ୍କୁ ଖାଇବା ପାଇଁ। ଆଉ ଖାଇଦେବେ ସମସ୍ତେ, ଶୋଇବା। ଗୁଡ଼୍ ନାଇଟ୍, ବାଏ ବାଏ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ସେମିତି ସବୁବେଳେ ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ଲାଇଫ୍କୁ ଏନ୍ଜୟ କରିଥାନ୍ତୁ। ମୁଁ ବି ଏମିତି ଏନ୍ଜୟ କରୁଛି। 2023ଟାକୁ ସମସ୍ତଙ୍କ ଜୀବନରେ ଖୁସି ଭରି ଆସୁ, ଆଉ ଏତିକି କହୁଛି, ଆଉ କ'ଣ କହିବି? ବେଶୀ ନ କହି ମୁଁ ଏଇଠି ଗୁଡ଼୍ ନାଇଟ୍ କହୁଛି। ମୋ ଝିଅ ତାର ବସିଛି ଏଡ଼ିଟିଂ କରି ମୋର ଟିକେ ପୋଷ୍ଟ ମାରିବ। ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବା। ବାଏ।